ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟିଏ ଭିଡ଼ିଓରେ ଅନେକ କଥା ଆପଣଙ୍କୁ କହିବାର ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମତଃ କେଉଁ କାର୍ଯ୍ୟ କଲେ ଧର୍ମ ବଢ଼େ? ଏବେ କାର୍ତ୍ତିକ ମାସ ଚାଲିଛି। ଧର୍ମ ବଢ଼ିବା ପାଇଁ ବିଦ୍ୟା ପଠନ ଅଧ୍ୟୟନ ପର ଉପକାର ଜପଦାନ। ଆପଣ ବିଦ୍ୟା ପଠନ ସହିତ ଯଦି ଅଧ୍ୟୟନ କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ, ଆପଣଙ୍କ ଧର୍ମବନ୍ତ ହୁଅନ୍ତି ଆପଣ, ଆପଣଙ୍କ ଧର୍ମ ବଢ଼େ। ପର ଉପକାର ଜପଦାନ, ଯଦି ଆପଣ ପର ଉପକାର କରୁଛନ୍ତି, ଆଠୁ ଧର୍ମ ଆଉ ସଂସାର ଭିତରେ ନାହିଁ। କାହିଁକି ନା ଜୀବନ ଭିତରେ ପର ଉପକାର ନିଶ୍ଚିନ୍ତ କରନ୍ତୁ। ଏ ଜୀବନ ମିଳିଛି କେବଳ ଅନ୍ୟର ଉପକାର କରିବା ପାଇଁ। ସମୟ ତ ଏମିତି ହେଲାଣି, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି, ମଣିଷ ହିଂସା ଭିତରେ ବୁଡ଼ି ରହୁଛି। କିନ୍ତୁ ତା ଜନ୍ମ ଧନ୍ୟ ଏ ସଂସାରେ ଯିଏ ରହେ ପର ଉପକାର। ତା ଜନ୍ମ ହେଉଛି ଧନ୍ୟ ଯିଏ ପର ଉପକାର କରିବାର ରହେ। ତେଣୁ ସେଥିପାଇଁ ନିଶ୍ଚିନ୍ତ ଆପଣ ଅସହାୟଙ୍କ ପ୍ରତି ସହାୟତା କରନ୍ତୁ। ଆପଣ ରୋଜଗାର କରୁଥିବା ଅର୍ଥ ରାଶିକୁ କିଛି ଦାନ କରନ୍ତୁ। ଧର୍ମ ଏହି ବାଟେ ହିଁ ଆପଣଙ୍କ ପାଖକୁ ଆସେ। ତେଣୁ ହରିସ୍ମରଣ ଯଶ କୀର୍ତ୍ତି, ଧନ ଅର୍ଜନ ବନ୍ଧୁ ପ୍ରୀତି। ହରିସ୍ମରଣ କରିଲେ ଧର୍ମ ବଢ଼େ, ଆଉ ଯଶ କୀର୍ତ୍ତି ଅର୍ଜନ କରିବା ସହିତ ଆପଣମାନେ କ'ଣ ନା ଧନ ଅର୍ଜନ ବନ୍ଧୁ ପ୍ରୀତି। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ବନ୍ଧୁମାନଙ୍କ ସହିତ ପ୍ରୀତି ରଖିବା ମଧ୍ୟ ଇଏ ଧର୍ମବନ୍ତ ଲୋକଙ୍କର କାର୍ଯ୍ୟ। ତେଣୁ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ବେଶୀ ଆଗ୍ରହ ବଢ଼େ ଧର୍ମ। ଅର୍ଥାତ୍ ଯଦି ଆପଣ ଧର୍ମାନୁଷ୍ଠାନ କାର୍ଯ୍ୟ କରୁଛନ୍ତି, କୌଣସି ଗାଁରେ କିଛି ପ୍ରଭୁଙ୍କର କାର୍ଯ୍ୟ ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମ ହେଉଛି, ଆପଣ ନିଶ୍ଚିନ୍ତ ସହାୟତା ପ୍ରଦାନ କରନ୍ତୁ। ଆଉ ଏହା ଆଗ୍ରହ କରିବା ଦ୍ୱାରା ଆପଣଙ୍କର ଧର୍ମ ବଢ଼ିବ। ଭକ୍ତବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବୁ, କେଉଁ କାର୍ଯ୍ୟ ଆବଶ୍ୟକ ସ୍ଥଳେ କରଣୀୟ, କେଉଁ କାର୍ଯ୍ୟ ଆପଣ କରିବାର ଆବଶ୍ୟକତା ଅଛି, ତେଣୁ ତାକୁ ମଧ୍ୟ ମାନନ୍ତୁ। କେବେ ନ ଖାଇବେ ସଞ୍ଜେ ଆଉ ନ ପଶିବେ ଦ୍ୱନ୍ଦ୍ୱେ। କେବେ ସଞ୍ଜ ବେଳେ ଖାଆନ୍ତୁ ନାହିଁ, ସନ୍ଧ୍ୟା ବେଳେ କେବେ ପାଠ ପଢ଼ନ୍ତୁ ନାହିଁ, ସନ୍ଧ୍ୟା ଗଡ଼ିଗଲା ପରେ ପଢ଼ନ୍ତୁ, ବିଦ୍ୟା ନାଶ ହୋଇଯାଏ। ଆଉ ତା ସହିତ ଆପଣ କେବେ ସଞ୍ଜବେଳେ ଆହାର ମଧ୍ୟ କରନ୍ତୁ। ଆହାର, ନିଦ୍ରା, ମୈଥୁନ ନିଷେଧ କରାଯାଇଛି। ଦ୍ୱନ୍ଦ୍ୱ ଭିତରେ କେବେ ପଶନ୍ତୁ ନାହିଁ। ନ ଡେଇଁବ କୂଅ, ନ ଖେଳିବ ଜୁଅ। ଅର୍ଥାତ୍ ଜୁଆ ଖେଳନ୍ତୁ ନାହିଁ, କେବେ କୂଅକୁ ଡିଅନ୍ତୁ ନାହିଁ। ଭୋକ ହେଇଥିଲେ ଖାଇବ ସଞ୍ଜେ, ମିତ୍ର ଲୋକ ଥିଲେ ପଡ଼ିବ ଦ୍ୱନ୍ଦ୍ୱେ। ତେଣୁ ଭୋକ ଯଦି ଅତ୍ୟଧିକ ହୋଇଥିଲା ଆପଣ ଖାଇଲେ ଚଳିବ। ତେଣୁ ବିପଦ ପଡ଼ିଲେ ଡେଇଁବ କୂଅ, ପଇସା ଥିଲେ ଟି ଖେଳିବ ଜୁଆ। ଯଦି ଅତ୍ୟଧିକ ପଇସା ହେଇଯାଇଛି, ଲୋକମାନେ ଜୁଆ ଖେଳନ୍ତି, ନଷ୍ଟ କରନ୍ତି। ଭକ୍ତବନ୍ଧୁ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ରହିବ, କେଉଁ ବିଷୟ ପ୍ରତି ସାବଧାନ ରହିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଅତିଥି ସେବାରୁ ବଞ୍ଚିତ କେବେ ହୁଅନ୍ତୁ ନାହିଁ, କାହିଁକିନା ଅତିଥି ସେବାରୁ ବଞ୍ଚିତ ଦେବତା ପୂଜାରୁ ରହିତ। କେବେ ଦେବତା ପୂଜା କରିବାକୁ ଭୁଲନ୍ତୁ ନାହିଁ। ମିତ୍ରକୁ କଲେ ହତାଧାର, ରାଜା ବ୍ରାହ୍ମଣ ସେବା ଦୂର। କୃଷି ପଶୁର ଅରକ୍ଷଣ, ବିଦ୍ୟା ଅନୁର୍ଚ ବୁଦ୍ଧିଧନ। ବାଳକ ବାମ ଗୁରୁଦାସ, ରକ୍ଷଣେ ହୋଇଲା ଉଦାସ। ଭକ୍ତବନ୍ଧୁ, ଆପଣ କେବେ ବି ଏଭଳି ଭାବରେ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଗୁରୁଙ୍କ ମନ ପ୍ରତି ଦୁଷ୍ଟ ଭାବ ଆଣେ ଆଉ କଷ୍ଟ ମଧ୍ୟ ଆଣେ। ତେଣୁ ଭକ୍ତବନ୍ଧୁ, ଆଉ କ'ଣ କଲେ କ'ଣ ହୁଏ, ଆପଣମାନେ ନିଶ୍ଚିନ୍ତ ଭାବରେ ଏକଥା ମଧ୍ୟ ଶୁଣନ୍ତୁ। ଏକୁଟିଆ ଘର ଚୋରକୁ, ବୁଢ଼ା କାଳେ ବାହା ପରକୁ, ରାତି ଦହିକିଆ ଜରକୁ, ହିଡ଼ ପାଖ ଧାନ ଗୋରୁକୁ, ଆଉ ଦକ୍ଷିଣା କଦଳୀ ସାରକୁ, ନିଅଣ୍ଟେ ସେ ରାଜ କରକୁ, ସକାଳ ପକାଳ ଦହିକି, ଚିଙ୍ଗୁଡ଼ି ଶୁଖୁଆ ପୋଇକି, ଯାହାର ମନ ଜହିଁକି ଟାକି ରହିଥାଏ ତହିଁକି। ପୂର୍ବ କାଳର କଥା ରହିଥିଲା। ଆପଣମାନେ ନିଶ୍ଚିନ୍ତ ଏଇଭଳି ଭାବରେ କଥାଟି, ଏ କଥା ସବୁ ବୁଡ଼ି ଯାଉଛି, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖୁଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।